ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ବନ୍ଧୁଗଣ, କ୍ୟାଲେଣ୍ଡରରେ ସବୁବେଳେ ତାର ତାରିଖ ବଦଳାଇଥାଏ, କିନ୍ତୁ ଦିନେ ଏମିତି ଗୋଟିଏ ତାରିଖ ମଧ୍ୟ ଆସିଥାଏ ଯାହା କ୍ୟାଲେଣ୍ଡର ବଦଳାଇଥାଏ। ତେଣୁ ଧୈର୍ଯ୍ୟ ରଖନ୍ତୁ, ସମୟ ସମସ୍ତଙ୍କର ଆସିଥାଏ। ସେଥିପାଇଁ ଧୈର୍ଯ୍ୟ ରଖନ୍ତୁ, ନିଜ ଭିତରେ ସାହସ ରଖନ୍ତୁ। ବିଶ୍ୱାସ ଏକ ଛୋଟ ଶବ୍ଦ, ଏହା ପଢ଼ିବାକୁ ତ କିଛି ସମୟ ଲାଗୁଛି, କିନ୍ତୁ ଏ ଗୋଟେ ମିନିଟରେ ମଧ୍ୟ ଏହା ଭାଙ୍ଗି ଯାଇଥାଏ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ମୋର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ତେବେ ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଛି। କାହିଁକି? କାରଣ ଆଜି ଆମେ ଚର୍ଚ୍ଚା କରିବା କି 2026ର ଜାନୁଆରୀ, 2026ର ଜାନୁଆରୀ ମାସଟି ଆପଣଙ୍କ ପାଇଁ କେଉଁଭଳି ରହିବ। 1 ତାରିଖରୁ 30 ତାରିଖ, 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ମୁଁ ଆପଣଙ୍କୁ ଡିଟେଲରେ ବୁଝାଇକି କହିବି। କେଉଁ ତାରିଖରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, କେଉଁ ତାରିଖରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ବିସ୍ତାର ଭାବରେ ବି ବୁଝେଇବି। 1ରୁ 31 ତାରିଖ ଆପଣଙ୍କ ପାଇଁ କ'ଣ କ'ଣ ଆଣିଦେବ, କେଉଁ ତାରିଖରେ ଆପଣଙ୍କୁ ଭାଗ୍ୟର ସାଥ ମିଳିବ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଏହା ପୂର୍ବରୁ ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମନେ ରଖନ୍ତୁ ବନ୍ଧୁଗଣ, ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି ଏବଂ ଆପଣମାନଙ୍କର କମେଣ୍ଟ ମୋତେ ବହୁତ ଭଲ ଲାଗୁଛି। ଦୟାକରି ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାନ୍ତୁ କି ମୋର ଭିଡ଼ିଓ ଆପଣଙ୍କୁ କିପରି ଲାଗୁଛି ଏବଂ ଆପଣ ଓଡ଼ିଶାର କେଉଁ କୋଣରେ ମୋର ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବେ ଆସନ୍ତୁ ଆମର ଆଲୋଚନାକୁ ଆଗକୁ ନେବା। ସର୍ବପ୍ରଥମେ ପ୍ରତ୍ୟେକ ତାରିଖ ବିଷୟରେ ମୁଁ ଆପଣଙ୍କୁ କହିବି, ସେଥିପାଇଁ ଭିଡ଼ିଓଟିକୁ ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଆପଣଙ୍କର ତୁଳା ରାଶି ବା ତୁଳା ଲଗ୍ନ, ତେବେ ଏହି ଭିଡ଼ିଓ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କ ପାଇଁ। ତେବେ ନିଶ୍ଚିନ୍ତ ରୂପରେ ଆପଣ କିଛି ଡେଟ୍କୁ ଆଉ ସେଇ ଡେଟ୍ରେ କ'ଣ ଆପଣଙ୍କ ସତର୍କ ରହିବ, ସେଟାକୁ ନୋଟ୍ କରିବା ପାଇଁ ମଧ୍ୟ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ତେବେ ଆସନ୍ତୁ, ପ୍ରଥମେ ଯଦି କଥା ହେବି 1 ଆଉ 2 ତାରିଖ, ନୂତନ ବର୍ଷ 2026 ଆପଣଙ୍କ ପାଇଁ ଶୁଭପ୍ରଦ ହେଉ, କିନ୍ତୁ 1 ଆଉ 2 ତାରିଖ ଆପଣଙ୍କ ପାଇଁ ଚିନ୍ତାଗ୍ରସ୍ତ ରହିବ। 1 ଆଉ 2 ତାରିଖ ଆପଣଙ୍କ ପାଇଁ ହାନିପ୍ରଦ ରହିଛି। 1 ଆଉ 2 ତାରିଖରେ ଆପଣଙ୍କର କଷ୍ଟ ପୀଡ଼ା ଆପଣ ଭୋଗ କରିବେ, ମାନସିକ ଅଶାନ୍ତି ଆପଣ ଭୋଗ କରିବେ। 1 ଆଉ 2 ତାରିଖ ଆପଣଙ୍କୁ କିଛି ସମସ୍ୟା ଦେଇ ଗତି କରିବାକୁ ପଡ଼େ। କାହା ସହିତ କଳି ଝଗଡ଼ା ହୋଇପାରେ, କାହା ସହିତ ଡିଷ୍ଟର୍ବାନ୍ସ ହୋଇପାରେ, କାହା ସହିତ କାହାର କଟୁ କଥା ଆପଣଙ୍କୁ ପସନ୍ଦ ନ ଆସିପାରେ, ଆପଣ କାହାକୁ ଖରାପ କଥା କହି କାହାର ହୃଦୟକୁ କଷ୍ଟ ଦେଇପାରନ୍ତି। 1, 2 ତାରିଖ ଆପଣଙ୍କ ପାଇଁ ସଂଘର୍ଷପୂର୍ଣ୍ଣ ରହିଛି। ମନ ଅଶାନ୍ତି ରହିବା ସହିତ କଳି ଝଗଡ଼ା, ଗଣ୍ଡଗୋଳ ଏବଂ ଶତ୍ରୁମାନେ ଆପଣଙ୍କ ଉପରେ ବିଜୟ ଲାଭ କରିପାରନ୍ତି। ଏଥିପ୍ରତି ଟିକେ ସତର୍କ ରହିବେ, ସାବଧାନ ରହିବେ। ଯଦି ଉପାୟର କଥା କହିବି, ତେବେ ନିଶ୍ଚିନ୍ତ ରୂପରେ ଆପଣ 1 ଆଉ 2 ତାରିଖ ଦିନ କୌଣସି କିନ୍ନରକୁ ସାଜସଜା ଜିନିଷ ଯଦି ଉପହାର ଦିଅନ୍ତି, ସିଙ୍ଗାର ଜିନିଷ ଯଦି ଉପହାର ଦିଅନ୍ତି, ତାହା ଆପଣଙ୍କୁ ଅନେକ ପ୍ରକାର ଶୁଭ ଫଳ ପ୍ରଦାନ କରିବ ଆଉ ନୂତନ ବର୍ଷ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ 1, 2 ଆପଣଙ୍କ ପାଇଁ ଟିକେ କଷ୍ଟଦାୟ ଓ ସଂଘର୍ଷମୟ ରହିଛି। ଏଥିପ୍ରତି ଆପଣଙ୍କୁ କେତେକାଂଶରେ ମଧ୍ୟ ସାବଧାନ ରହିବାକୁ ପଡ଼ିବ। 3 ଆଉ 4 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। 3, 4 ତାରିଖରେ ନା ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ଭାଗ୍ୟର ସାଥ ମିଳିବ, ଭାଗ୍ୟର ସାଥ ମିଳିବ। ପିତାଙ୍କ ସହିତ ପିତାଙ୍କର ଡିସିସନ୍ ଆପଣଙ୍କୁ ଭଲ ଲାଗିପାରେ ବା ଆପଣ ୱାର୍କିଂ ପ୍ଲେସ୍ରେ ବା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣ ପିତାଙ୍କର ଡିସିସନ୍ ଆପଣଙ୍କୁ ସପୋର୍ଟିଭ ହେଇପାରେ, ପିତାଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇପାରେ। 3 ଆଉ 4 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଏହା ଆପଣଙ୍କୁ ଆନନ୍ଦଦାୟକ ରହିବ, ସୁଖପ୍ରଦ ରହିବ। 3 ଆଉ 4 ତାରିଖ ଭାଗ୍ୟର ସାଥ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ମିଳିବ। 3 ଆଉ 4 ତାରିଖରେ, 3, 4 ତାରିଖରେ ନିଶ୍ଚିନ୍ତ ଆପଣଙ୍କୁ ଡେଫିନେଟଲି ଭାଗ୍ୟର ସାଥ ମିଳିବ ଆଣ୍ଡ କିଛି ଖୁସି ଖବର ମଧ୍ୟ ମିଳିପାରେ। ପୂଜା ପାଠରେ ଆପଣଙ୍କର ମନ ଲାଗିବ। ପୂଜା ପାଠ ଆପଣ କରିବେ, ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଆସିବ। ମେ ବି ଆପଣ କୌଣସି ଧାର୍ମିକ ସ୍ଥାନ କୁ ଯାତ୍ରା କରିପାରନ୍ତି ବା କୌଣସି ମନ୍ଦିର ଦର୍ଶନ କରିପାରନ୍ତି, କୌଣସି ଦେବୀ ଦେବତାଙ୍କର ଦର୍ଶନ କରିପାରନ୍ତି କି ଘରେ କୌଣସି ପୂଜା ପାଠ କରିପାରନ୍ତି। ଏଇଭଳି ଆୟୋଜନ ମଧ୍ୟ କିଛି କରିପାରନ୍ତି, ଏହା ଦେଖାଉଛି। ତାହା ବି ମଧ୍ୟ ଆପଣ ବିଶ୍ୱାସର ସହିତ ଆଉ ନିଷ୍ଠାର ସହିତ କରିବେ। 3 ଆଉ 4 ତାରିଖ ଯେଉଁମାନେ ଉଚ୍ଚଶିକ୍ଷା ପାଇଁ ଚାହୁଁଥିଲେ, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ହାୟର ଏଜୁକେସନ୍ ପାଇଁ ଆପଣଙ୍କର କୌଣସି ବାଧା ଆସୁଥିଲା, ତାହା ଦୂର ହୋଇଯିବ, ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିବ। 3 ଆଉ 4 ତାରିଖ ଆପଣଙ୍କର ସିନିୟରଙ୍କ ସହିତ, ଯେଉଁମାନେ ଫ୍ୟାମିଲିରେ ରହୁଛନ୍ତି ସେମାନଙ୍କର ପ୍ୟାରେଣ୍ଟସ୍, ଆଉ ଯେଉଁମାନେ ୱାର୍କିଂ ପ୍ଲେସ୍ରେ ସେମାନଙ୍କର ସିନିୟର, ଆଉ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କର ଟିଚରଙ୍କ ସହିତ ଆପଣଙ୍କର ରିଲେସନସିପ୍ ଭଲ ହେବ, ସେମାନଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। 3 ଆଉ 4 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଟ୍ରାଭେଲ୍ ବି କରିବେ ଆଉ ଟ୍ରାଭେଲ୍ ଆପଣଙ୍କୁ ବହୁତ ସାରା ଖୁସି ଦେବ।
5 ଆଉ 6 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। କର୍ମକ୍ଷେତ୍ରରେ ପଜିଟିଭ୍ ଦେଖିବାକୁ ମିଳିବ। ଯଦି ଆପଣଙ୍କ ପାଖରେ କୌଣସି କର୍ମ ନାହିଁ, ତେବେ କର୍ମ ପ୍ରାପ୍ତ ହୋଇପାରେ। ଅପରଚ୍ୟୁନିଟି, ନୂଆ ଅପରଚ୍ୟୁନିଟି କିଛି ମିଳିପାରେ। ଜବ୍ ଇଣ୍ଟରଭ୍ୟୁ ଆପଣ ଦେଇପାରନ୍ତି କର୍ମକ୍ଷେତ୍ର ପାଇଁ। 5 ଆଉ 6 ତାରିଖ ମନ ଆପଣଙ୍କର କାମରେ ଲାଗିବ। ଯଦି ଆପଣ କଳା କ୍ଷେତ୍ରରେ ଅଛନ୍ତି, ଚିତ୍ରକାର ଅଛନ୍ତି, ଆପଣ ଡ୍ୟାନ୍ସର ଅଛନ୍ତି, ତେବେ ବହୁତ ବଢ଼ିଆ ଦିନ ଅଛି। 5 6 ତାରିଖ ଆପଣଙ୍କର କାମରେ ମନ ଲାଗିବ ଆଣ୍ଡ ଆପଣଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ ରହିବ, ପ୍ରଶଂସନୀୟ ରହିବ 5 ଆଉ 6 ତାରିଖ। ଯଦି ଆପଣ କୌଣସି ବି ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି, ଇଣ୍ଟରଭ୍ୟୁ ବହୁତ ବଢ଼ିଆ ରହିବ। ସାକ୍ଷାତକାର ଆପଣଙ୍କର 5 ଆଉ 6 ତାରିଖରେ ବହୁତ ବଢ଼ିଆ। ଜବ୍ ଇଣ୍ଟରଭ୍ୟୁ ଆପଣଙ୍କ ସପୋର୍ଟରେ ଯିବାର ସମ୍ଭାବନା ବହୁତ ରହିଛି। ଆଣ୍ଡ କର୍ମକ୍ଷେତ୍ରକୁ ନେଇକି ଆପଣଙ୍କୁ ପଜିଟିଭ୍ 100% ନୁହେଁ, 1000% ପଜିଟିଭ୍ ରେଜଲ୍ଟ ଦେଖିବାକୁ ମିଳିବ। ଆଣ୍ଡ ବହୁତ ବଢ଼ିଆ ଆପଣଙ୍କର ଟାର୍ଗେଟ୍ ଯେଉଁ ଥାଏ ନା, ବେଳେବେଳେ ଟାର୍ଗେଟ୍ ଦିଆଯାଇଥାଏ, ତ ଟାର୍ଗେଟ୍ ଫୁଲଫିଲ୍ ହେଇଯିବ। ଡେଫିନେଟଲି ଆପଣଙ୍କୁ ପଜିଟିଭ୍ ଦେଖିବାକୁ ମିଳୁଛି। 7 8 ବି ଆପଣଙ୍କ ପାଇଁ ବହୁତ ଭଲ ଅଛି। 7 8 ଆପଣଙ୍କର ସବୁଠୁ ବଡ଼ କଥା କହିବି ଯଦି, 7 8ରେ ଆପଣଙ୍କୁ ଲାଭ ପ୍ରାପ୍ତ ହେବ। ଲାଭ କ'ଣ ହେବ? ଆକାଉଣ୍ଟକୁ ଅର୍ଥ ଆସିବ, ଇଚ୍ଛା ଅଭିଳାଷ ଆପଣଙ୍କର ପୂର୍ଣ୍ଣ ହେବ। ଯଦି ସେଦିନ ବି କୌଣସି ଏକ୍ଜାମ୍ ଅଛି, ତାହା ମଧ୍ୟ ବହୁତ ବଢ଼ିଆ ରହିବ। ଲଭର୍ସମାନଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କର ରିଲେସନସିପ୍ ବେଟର୍ ହେବ ଆଉ ଲଭ୍ ଆପଣ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିପାରନ୍ତି। ପରସ୍ପର କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। 7 ଆଉ 8 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ସମୟ ଆପଣ ସୁଖଦ ସମୟ ଅତିବାହିତ କରିବେ, କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି, କୌଣସି ଲକ୍ଜରିୟସ୍ ଆଇଟମ୍ ଆପଣ କ୍ରୟ କରିପାରନ୍ତି। ଆପଣଙ୍କର ଯଦି କୌଣସି ଇଚ୍ଛା ଅଭିଳାଷ ଥିଲା, ଜିନିଷଟେ କ୍ରୟ କରିବା ହଉ, କୁଆଡ଼େ ବୁଲିବାକୁ ଯିବା ହଉ, କିଛି ଆଚିଭମେଣ୍ଟ ପାଇବା ହଉ, ଦେନ୍ ଆପଣଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣ କରିପାରନ୍ତି। ଆପଣ ଆପଣଙ୍କର ପରିଶ୍ରମରେ ଆପଣଙ୍କର ଡିଜାୟାରକୁ ଫୁଲଫିଲ୍ କରିବେ। ଆପଣଙ୍କର ଡିଜାୟାରକୁ, ଯେଉଁ ଲକ୍ଜରିୟସ୍ ଡିଜାୟାର ହଉ ବା ଯାହା ବି ଆପଣଙ୍କର ଡିଜାୟାର ଅଛି, ଆପଣ ଆପଣଙ୍କର ଡିଜାୟାରକୁ ଫୁଲଫିଲ୍ କରିପାରିବେ। ଆପଣ ଆପଣଙ୍କର ପ୍ରୟାସରେ କରିବେ ଆଣ୍ଡ ଡେଫିନେଟଲି ତାକୁ କରିବେ, ଆଚିଭ୍ କରିବେ। ଆଉ ସେଇଟା ବହୁତ ବଢ଼ିଆ ଅଛି ଆପଣଙ୍କ ପାଇଁ। 7 ଆଉ 8 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି, ଯେଉଁଟାକି ମୁଁ କହିଲି ପୂର୍ବରୁ କି ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି 7 ଆଉ 8 ତାରିଖ। କିନ୍ତୁ 9 ଆଉ 10 ତାରିଖ ଧ୍ୟାନ ଦେଇକି ଶୁଣନ୍ତୁ। 9 ଆଉ 10 ତାରିଖ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। 9 ଆଉ 10 ତାରିଖ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। 9 ଆଉ 10 ତାରିଖ ଆପଣଙ୍କୁ ଟ୍ରାଭେଲ୍ କରିବେ, ମେ ବି କାମକୁ ନେଇକି କୁଆଡ଼େ ଦୂର ଯାତ୍ରା କରିପାରନ୍ତି। ଆଉ ଯାତ୍ରା ଆପଣଙ୍କ ପାଇଁ କଷ୍ଟପ୍ରଦ ରହିଛି। ଚାହିଁକି ବି ଆପଣଙ୍କର କାର୍ଯ୍ୟ ହେବନି, ଆପଣ ଯେତେ ଚେଷ୍ଟା କରନ୍ତୁ। 9 10 ତାରିଖରେ ଆପଣଙ୍କୁ ହାରାସମେଣ୍ଟ କରାଯାଇପାରେ। ଆପଣଙ୍କୁ ମନୋବଳ ଆପଣଙ୍କର ଭାଙ୍ଗିଯିବ, ନିଜ ଭିତରେ ବିତୃଷ୍ଣା ଭାବ ଆସିବ, ବହୁତ କଷ୍ଟ ପୀଡ଼ା ଆପଣ ଭୋଗିବେ, ସିଚୁଏସନ୍ ଆପଣଙ୍କ ଏଗେନଷ୍ଟରେ ଯିବ। 9 ଆଉ 10 ଆପଣଙ୍କୁ ଡେଫିନେଟଲି ବହୁତ ସାରା ଟେନସନ୍ ରହିବ, ନିଦଗତ ସମସ୍ୟା ରହିବ, ଚିନ୍ତା ଆପଣଙ୍କର ବୃଦ୍ଧି ପାଇବ। ମେ ବି ଇସ୍ୟୁ ହେଇପାରେ, ହେଲ୍ଥ ଇସ୍ୟୁ କିଛି ଦେଖାଦେଇପାରେ ଆଣ୍ଡ କଣ୍ଟ୍ରୋଭର୍ସି କିଛି ଦେଖାଦେଇପାରେ। ଇଲିଗାଲ କାମ ଯଦି କରୁଛନ୍ତି, ଦେନ୍ ଡେଫିନେଟଲି ଆପଣ ନିଜକୁ ସେଫ୍ ରଖନ୍ତୁ, କାହିଁକିନା ମେ ବି ଆପଣ କୌଣସି ବେଆଇନ କାର୍ଯ୍ୟରେ ଫସି ଯାଇପାରନ୍ତି। 9 10 ଆପଣଙ୍କ ପାଇଁ ସଂଘର୍ଷମୟ ରହିଛି। ମେଡ଼ିକାଲର ଚକ୍କର କାଟିପାରନ୍ତି, ହେଲ୍ଥର ଇସ୍ୟୁ ହେଇପାରେ, ଆପଣଙ୍କ ଖର୍ଚ୍ଚ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ଇନଭେଷ୍ଟମେଣ୍ଟ ତ ବିଲକୁଲ ବି କରନ୍ତୁନି। 9 10ରେ ଯଦି କେହି ଆପଣଙ୍କୁ କିଛି ପ୍ରପୋଜାଲ ଆସୁଛି ଇନଭେଷ୍ଟମେଣ୍ଟର, ତାହେଲେ ଡେଫିନେଟଲି ମୁଁ ଆପଣଙ୍କୁ ଗ୍ୟାରେଣ୍ଟିର ସହିତ କହୁଛି, ଆପଣ କେବେ ବି ଇନଭେଷ୍ଟ କରନ୍ତୁନି। ଆଉ ଯଦି କରୁଛନ୍ତି ନା, ଦେନ୍ ଆପଣଙ୍କର ଲସ୍ ହେବାର ସମ୍ଭାବନା 100% ଅଛି। 9 10 ଆପଣଙ୍କୁ ଟିକେ ସତର୍କ ରହିବା ସହିତ ନିଜ ଉପରେ ଫୋକସ୍ କରିବାକୁ ପଡ଼ିବ, ଦେନ୍ ଆପଣଙ୍କ ପାଇଁ ଭଲ ରହିବ। 9 10ରେ ଯଦି ମୁଁ ଆପଣଙ୍କ ପାଇଁ ରେମେଡ଼ିଜ୍ କହିବି, ଦେନ୍ ଆପଣ ଗଣେଶଙ୍କ ପାଖରେ ଦୁର୍ବା ଅର୍ପଣ କରନ୍ତୁ, ବହୁତ ବଢ଼ିଆ ରହିବ। କିନ୍ତୁ 11 12 13, 11 12 13 ଆପଣଙ୍କ ପାଇଁ ବହୁତ ଭଲ ଅଛି। କ'ଣ ନା ନିଜ ଉପରେ ଆପଣ ଫୋକସ୍ କରିବେ, ନିଜ କଥା ଚିନ୍ତା କରିବେ। ମେ ବି ଆପଣଙ୍କୁ କେହି ସେଲ୍ଫିସ୍ ବି କୁହନ୍ତୁ, କିନ୍ତୁ ଆପଣ ନିଜ କଥା ଚିନ୍ତା କରିବେ। ନିଜ ହେଲ୍ଥର ପ୍ରୋବ୍ଲେମ୍ ଯଦି କିଛି ଥିଲା, ତାହା ସର୍ଟ ଆଉଟ୍ ହେଇଯିବ। ଆପଣ ଟିକେ ରିଲାକ୍ସ ଫିଲ୍ କରିବେ, ହାପି ଫିଲ୍ କରିବେ। 11 12 13 ନିଜର କ୍ୟାରିୟରକୁ ନେଇକି କିଛି ପ୍ଲାନିଂ କରିପାରନ୍ତି। କ୍ୟାରିୟର ରିଲେଟେଡ୍ ଯଦି କିଛି ଇସ୍ୟୁ ଥିଲା, ତା ସର୍ଟ ଆଉଟ୍ ହେଇଯିବ। 11 12 13 ନିଜର ଫ୍ୟୁଚର ପାଇଁ ଆପଣ ପ୍ଲାନିଂ କରିବେ, ନିଜର କ୍ୟାରିୟର ପାଇଁ ପ୍ଲାନିଂ କରିବେ, ହେଲ୍ଥ କଥା ଚିନ୍ତା କରିବେ, ଖାଇବାଟା ବି ଆପଣ ଠିକ୍ରେ ଖାଇବେ, ନିଜ ଖୁସି କଥା ଚିନ୍ତା କରିବେ, ନିଜ ବିଷୟରେ ନିଜକୁ ଅଧିକ ଫୋକସ୍ ଦେବେ, ନିଜ ଉପରେ ପ୍ଲାନିଂ କରିବେ, ନିଜକୁ ଅଧିକ ଦେଖିବେ। ଆଣ୍ଡ ସବୁଠାରୁ ବଡ଼ କଥା ଯଦି କହିବି, ତେବେ 11 12 13 ମାନସିକ ସ୍ଥିତି ମଧ୍ୟ ବହୁତ ବଢ଼ିଆ ରହିବ, ମାଇଣ୍ଡ ଆପଣଙ୍କର ଷ୍ଟେବଲ୍ ରହିବ। କୌଣସି ବିଗ୍ ଡିସିସନ୍ ଆପଣଙ୍କ ପାଖକୁ ଆସିପାରେ, ସେ ସିଚୁଏସନ୍ ଆସିବ ଯେ ଆପଣଙ୍କୁ କିଛି ଗୋଟେ ବିଗ୍ ଡିସିସନ୍ ନେବାର ଅଛି, ସେଇଭଳି ସିଚୁଏସନ୍ ତାହା କୌଣସି ବି କ୍ଷେତ୍ରରେ ହେଇପାରେ। ଆପଣଙ୍କର କୌଣସି ରିଲେସନସିପ୍ରେ ହଉ ବା କିଛି ବି ମ୍ୟାରେଡ଼ର ଫିକ୍ସ ହେଇପାରେ ବା ଆପଣଙ୍କୁ କେହି ବିଜନେସ୍ର ପ୍ରପୋଜାଲ୍ ଦେଇପାରନ୍ତି। 11 12 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। 11 12 13 ତାରିଖ। 14 15 କଥା, 14 15 16, 14 15 16, 14 15 16ରେ ନା ଆପଣଙ୍କ ପାଇଁ ବି ଭଲ ଅଛି। 14 15 16ରେ ଆପଣଙ୍କ ପାଖକୁ ଅର୍ଥ ଆସିବ। ବାଣୀ ଆପଣଙ୍କର ପ୍ରଭାବିତ ରହିବ। ଆପଣଙ୍କୁ ଟିକେ ଟେନସନ୍ ରହିବ, ମାନେ ଆକାଉଣ୍ଟ ଯଦି ଆପଣଙ୍କର କୌଣସି ଲୋନ୍ ମ୍ୟାଚୁରିଟି, ଲୋନ୍ ହଉ ବା କିଛି ବି ଜିନିଷ କୌଣସି କେଉଁଠି ଆପଣ ଇନଭେଷ୍ଟ କରିଥିଲେ, ଯେଉଁଟାକି ମ୍ୟାଚୁରିଟି ହେବାର ଥିଲା ଆଣ୍ଡ ତାର ରିଟର୍ଣ୍ଣ ଆସିବାର ଥିଲା, ଏଇଭଳି କିଛି ଦେଖାଯାଉଛି। ଆପଣଙ୍କର ସଞ୍ଚିତ ଅର୍ଥ ଆପଣଙ୍କ ପାଖକୁ ଫେରିବ ବା କେହି ଆପଣଙ୍କୁ ଅର୍ଥ ଦେଇପାରନ୍ତି। ଆଗରୁ ଯଦି ଆପଣ କାହାକୁ ଧାର ଦେଇଥିବେ, ସେ ଆପଣଙ୍କୁ ଫେରେଇ ନଥିବେ, ଏବେ ଫେରସ୍ତ ପାଇବାର ସେଇଟା ସେ ସମୟ ହେଉଛି 14, 15, 16। ଡେଫିନେଟଲି ଆପଣଙ୍କ ପାଖକୁ ଅର୍ଥ ଆସିବ। 14, 15, 16ରେ ଆପଣଙ୍କର କଥା, ଆପଣ କଥା କହିକି କାମ ହାସଲ କରିନେବେ। ୱାର୍କିଂ ପ୍ଲେସ୍ରେ ହଉ, ଫ୍ୟାମିଲି ଭିତରେ ହଉ, ଆପଣଙ୍କର କଥା ଲୋକମାନଙ୍କର ହୃଦୟକୁ ଛୁଇଁବ। ଆଣ୍ଡ ସେଦିନ ନିଜକୁ ଆପଣ ଏଇଭଳି ଭାବରେ ପ୍ରେଜେଣ୍ଟ କରିବେ ଯେମିତି ଆପଣ ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି ଆଣ୍ଡ ଆପଣଙ୍କର ପ୍ରେଜେଣ୍ଟେସନ୍ ବି ବହୁତ ବଢ଼ିଆ ରହିବ। ଯଦି ଆପଣ କୌଣସି ବି ପ୍ରକାରର ସଙ୍ଗୀତକାର ଅଛନ୍ତି, ଗୀତିକାର ଅଛନ୍ତି, ପ୍ରବଚକ ଅଛନ୍ତି, ବାଣୀ ବାର୍ତ୍ତା ଦେଉଛନ୍ତି ସମାଜକୁ, ସୋସିଆଲ ମିଡ଼ିଆରେ ଆପଣଙ୍କର ବାର୍ତ୍ତା ଦେଉଛନ୍ତି, ଦେନ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯଦି ଆପଣ ଡେଣ୍ଟିଷ୍ଟ ଅଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଆପଣଙ୍କର ୱାର୍କ ମାନେ ପରଫର୍ମାନ୍ସ ବହୁତ ବଢ଼ିଆ ରହିବ। 14, 15, 16ରେ କୁଟୁମ୍ବ ସହିତ ଆପଣ ଉତ୍ତମ ସମ୍ପର୍କ ସ୍ଥାପନ କରିବେ ବା ଯଦି କୌଣସି ଡିସିସନ୍ ନେଇପାରନ୍ତି କୁଟୁମ୍ବକୁ ନେଇକି, କୁଟୁମ୍ବ ବୃଦ୍ଧି କରିବା ହଉ ବା କିଛି ପଜିଟିଭ ବି, ପଜିଟିଭ ହିଁ ହେବ, ପଜିଟିଭ ଡିସିସନ୍ ଆପଣ ନେଇପାରନ୍ତି ଯେଉଁଟାକି ଆପଣଙ୍କର ଫ୍ୟାମିଲିକୁ ନେଇକି। ଆଣ୍ଡ ସେ ଡିସିସନ୍ ଆପଣଙ୍କ ପାଇଁ 100% ବହୁତ ବଢ଼ିଆ ରହିବ। 14, 15, 16 ତାରିଖରେ ଆପଣଙ୍କୁ ସେଇଭଳିଆ ସିଚୁଏସନ୍ ଆସିବ ଯେଉଁଟାକି ଆପଣଙ୍କୁ ଡିସିସନ୍ ନେବାକୁ ହିଁ ପଡ଼ିବ। 17 ଆଉ 18 କଥା ଯଦି କହିବି, ବହୁତ ବଢ଼ିଆ ଅଛି। 17, 18ରେ ନା ଆପଣଙ୍କର ବାଇ ଫୋନ୍ କାମ ହେଇଯିବ। ଯଦି ଆପଣ ସଫ୍ଟୱେର୍ ଇଞ୍ଜିନିୟର ଅଛନ୍ତି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ନୂଆ ପ୍ରୋଜେକ୍ଟ ମିଳିପାରେ ଆଣ୍ଡ କିଛି ନୂଆ କାର୍ଯ୍ୟ ମିଳିପାରେ, ଆପଣଙ୍କୁ ଅପରଚ୍ୟୁନିଟି ମିଳିବ, ବହୁତ ବଢ଼ିଆ ଅଛି। 17, 18 ଆପଣ ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ହେବ। ପଡ଼ୋଶୀଙ୍କ ସହିତ ଆପଣଙ୍କର ବହୁତ ବଢ଼ିଆ ଟାଇମ୍, କ୍ୱାଲିଟି ଟାଇମ୍ ଆପଣ ସ୍ପେଣ୍ଡ କରିପାରନ୍ତି। 17 ଆଉ 18 ତାରିଖ ନିଜର ଭାଇ ଭଉଣୀଙ୍କ କ୍ୟାରିୟରରେ କିଛି ପଜିଟିଭ୍ ଦେଖାଯିବ। ଆପଣଙ୍କର ଯେଉଁମାନେ କଲିଗ୍ ଅଛନ୍ତି, ତାଙ୍କ ସହିତ ବି ବହୁତ ବଢ଼ିଆ ସମ୍ପର୍କ ରହିବ। ତାଙ୍କ ବ୍ୟବହାର, ଆପଣଙ୍କର ବ୍ୟବହାର ତାଙ୍କୁ ବହୁତ ଭଲ ଲାଗିବ। 17, 18 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। 17, 18 ତାରିଖରେ ଯଦି ଆପଣ ଜଣେ ପ୍ରଚାରକ ଅଛନ୍ତି ବା ଜଣେ ରାଜନେତା ଅଛନ୍ତି, ଭାଷଣବାଜି କରୁଛନ୍ତି, ଭାଷଣ ଦେଉଛନ୍ତି, ଆପଣ ମିଛ କହିବେ ନା, ଲୋକମାନେ ତାଙ୍କୁ ସେଦିନ ସତ ଭାବିବେ। କାହିଁକିନା ସେଇଭଳି ଜିନିଷ ଆସୁଛି, ଆପଣ କେଉଁ ବିଲିଭ୍ କରିବେ। ଆଣ୍ଡ ସୋସିଆଲ ମିଡ଼ିଆ ଦ୍ୱାରା ମଧ୍ୟ ଆପଣଙ୍କୁ କିଛି ଲାଭ ପ୍ରାପ୍ତ ହେବାର ସମ୍ଭାବନା ବହୁତ ରହୁଛି। ଭଲ ଖାଦ୍ୟ ସେଦିନ ଆପଣଙ୍କୁ ମିଳିବ। 17 ଆଉ 18 ତାରିଖରେ ଭଲ ଖାଦ୍ୟ ମିଳିବ। ଆଣ୍ଡ ଆପଣଙ୍କ ପରିଚୟ, ଯେଉଁଟାକି ଆପଣ ଆମେ କହୁଛେ କି ଆମର ଗୋଟେ ଅରା ଥାଏ, ଆପଣଙ୍କ ଭିତରେ ସେ ଅରା ଯେଉଁଟାକି ବହୁତ ହି ବଢ଼ିଆ ଦେଖାଯିବ। ଆଣ୍ଡ ଆପଣ ନିଜ ଭିତରେ ସେ କନଫିଡେନ୍ସ ବି ବହୁତ ବଢ଼ିଆ ଆସିବ। କନଫିଡେନ୍ସ ଲେବୁଲ୍ ଆପଣଙ୍କର ବହୁତ ବଢ଼ିଆ। ଯେତେବେଳେ ଗୋଟେ ମଣିଷର କନଫିଡେନ୍ସ ଲେବୁଲ୍ ବହୁତ ଭଲ ଥାଏ, ଦେନ୍ ସେ ସବୁ ଜାଗାରେ ସକ୍ସେସ୍ ପାଇଥାଏ। ଦେନ୍ ଆପଣଙ୍କ ମଧ୍ୟରେ କନଫିଡେନ୍ସ ମଧ୍ୟ ବହୁତ ବଢ଼ିଆ ରହିବ। ଆପଣ କନଫିଡେନ୍ସ ଲାଭ କରିବେ, ଗେନ୍ କରିବେ। ଆଣ୍ଡ ଯଦି ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ଫିଜିକାଲ୍ ୱାର୍କଆଉଟ୍ କରୁଛନ୍ତି, ଦେନ୍ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଆଉ 19 ଆଉ 20 ତାରିଖ କଥା ଯଦି କହିବି, 19, 20ରେ ନା ଆପଣଙ୍କର ମାଆଙ୍କ ସହିତ ଆପଣ ଭଲ ସମ୍ପର୍କ ଅତିବାହିତ କରିବେ। ବି ଏମିତି ବି ହେଇପାରେ, 20 ଆଉ ଯେଉଁ 19 ଆଉ 20 ତାରିଖ ମାଆଙ୍କ ସହିତ ଭଲ ସମ୍ପର୍କ ରହିବ। ଏହା ସହିତ ପିତାଙ୍କ ସହିତ ବି ରହିବ, ପରିବାର ସହିତ ରହିବ, ସୁଖଦ ସମୟ ଅତିବାହିତ କରିବେ। ଜମି ଜମା, ଗାଡ଼ି, ଘର ଏସବୁ କ୍ରୟ କରିବାର ପ୍ରପୋଜାଲ୍ ଆପଣଙ୍କୁ ଆସିପାରେ ବା ଆପଣ କ୍ରୟ କରିପାରନ୍ତି ବା କିଛି ଚିନ୍ତନ ଆସିପାରେ ଆପଣଙ୍କ ମଧ୍ୟରେ ଯେ ମୁଁ ଏଇ ଜିନିଷଟା କରିବି। ଡେଫିନେଟଲି ଏଇଭଳି କିଛି ଥଟ୍ ଆପଣଙ୍କ ମନରେ ଆସିପାରେ, ଯେଉଁଟାକି ମୁଁ କହୁଛି ଆପଣଙ୍କୁ କି ଏଇଭଳି କିଛି ଥଟ୍ ଆପଣଙ୍କ ମନକୁ ଆସିପାରେ 19 ଆଉ 20 ତାରିଖରେ। ଆଣ୍ଡ ଯଦି ଆପଣ ଆଗରୁ ପ୍ରୟାସ କରିଥିଲେ କୌଣସି ଜିନିଷକୁ କ୍ରୟ କରିବା ପାଇଁ, ମୋବାଇଲଟେ ହଉ, ଫୋନ୍ଟେ ହଉ, ଯଦି କ୍ରୟ କରିବା ପାଇଁ ଆପଣ ଆଗରୁ ପ୍ରୟାସ କରିଥିଲେ, ଦେନ୍ 19, 20 ତାରିଖରେ ଆପଣଙ୍କୁ ରେଜଲ୍ଟ ମିଳିବାର ସମ୍ଭାବନା ବହୁତ ହି ଦେଖାଯାଉଛି 19, 20 ତାରିଖରେ। 21 ଆଉ 22ର କଥା ଯଦି, 21, 22 ଆଉ 23ର କଥା ଯଦି କହିବି, 21, 22, 23 ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। କ'ଣ ନା ଖାସ କରି ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, 21, 22, 23 ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ପାଇଁ ତ ବହୁତ ବଢ଼ିଆ ସମୟ ଅଛି। ଯଦି ଆପଣଙ୍କର 21, 22, 23ରେ କୌଣସି ଏକ୍ଜାମ୍ ଅଛି, ତାହା ବହୁତ ବଢ଼ିଆ ଯିବ। ପାଠପଢ଼ାରେ ଆପଣଙ୍କର ମନ ଲାଗିବ, ଜ୍ଞାନ ଆହରଣ କରିବା କଥା ଚିନ୍ତା କରିବେ, ମାଇଣ୍ଡ ଆପଣଙ୍କର ସ୍ଥିର ରହିବ। 21, 22, 23 ଆପଣଙ୍କୁ ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ଯଦି ନାହାନ୍ତି ତେବେ କେହି ଆପଣଙ୍କୁ ପସନ୍ଦ ଆସିଯାଇପାରନ୍ତି ବା ଆପଣଙ୍କୁ କେହି ପସନ୍ଦ କରିପାରନ୍ତି, କେହି ପ୍ରପୋଜ କରିପାରନ୍ତି। 21, 22, 23 ଲଭ୍ ରିଲେସନସିପ୍ରେ ଆପଣ ଖୁସି ଅନୁଭବ କରିବେ ଆଣ୍ଡ ନିଜ ଲଭରଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବେ। ଆଣ୍ଡ ଯେଉଁମାନେ ପ୍ୟାରେଣ୍ଟସ୍ ଅଛନ୍ତି, ନିଜର ସନ୍ତାନଙ୍କ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ। 21, 22, 23 ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଛୋଟ ମୋଟ ଯାତ୍ରା ବି ଆପଣ କରିପାରନ୍ତି। ଜ୍ଞାନ ତ ଆହରଣ କରିବେ, ଜ୍ଞାନକୁ ନେଇ ବା ଜ୍ଞାନ ଆହରଣ ହଉ, ଏକ୍ଜାମ୍ ହଉ, କିଛି ନେଇ ଛୋଟ ମୋଟ ଯାତ୍ରା କରିବେ। ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ସୁଖଦ ରହିଛି, ଭଲ ଅଛି। କିନ୍ତୁ 24, 25 ତାରିଖରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। କ'ଣ ନା 24, 25 ତାରିଖରେ ଆପଣ କେଉଁ କ୍ଷେତ୍ରରେ ସତର୍କ ରହିବେ ନା 24, 25 ତାରିଖରେ ଶରୀର ହେଲ୍ଥ ଇସ୍ୟୁ ଦେଖାଦେଇପାରେ, ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ, ଶରୀରକୁ ମେଡ଼ିସିନ ଯାଇପାରେ, ହେଲ୍ଥ ଇସ୍ୟୁ କିଛି ଦେଖାଦେଇପାରେ। 23 ଆଉ 24 ତାରିଖରେ ଆପଣଙ୍କୁ ସେସବୁ ରିଲେଟେଡ୍ ଟିକେ ସତର୍କ ରହିବାକୁ ପଡ଼ିବ। ନିଜର ଖାଦ୍ୟପେୟର ଯତ୍ନ ନେବାକୁ ପଡ଼ିବ। ମେ ବି ପେଟ ଜନିତ କିଛି ସମସ୍ୟା ଦେଖାଦେଇପାରେ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଇପାରେ। ଯଦି ଆପଣ ଜଣେ ଓମେନ୍ ଅଛନ୍ତି, ଆପଣଙ୍କର ଆଗରୁ ହିଁ କିଛି ପ୍ରୋବ୍ଲେମ୍ ଅଛି, PCOD, PCOS ବା ହରମୋନ୍ ଇନବାଲାନ୍ସର କିଛି ପ୍ରୋବ୍ଲେମ୍ ଅଛି, ତେବେ ଏଇ ସମୟ ଭିତରେ ମଧ୍ୟ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ଅଧିକ ବଢ଼ିପାରେ। 24, 25ରେ ଆପଣଙ୍କୁ ଡକ୍ଟର କନସଲ୍ଟ କରିବାକୁ ପଡ଼ିପାରେ, ଶରୀରକୁ ମେଡ଼ିସିନ ଯାଇପାରେ। ଚିନ୍ତା ତ ଆପଣଙ୍କର ବୃଦ୍ଧି ହିଁ ପାଇବ। ଏହା ସହିତ ଲୋନ୍ ଜନିତ ସମସ୍ୟା ଦେଖାଦେଇପାରେ। 24 ଆଉ 25 ତାରିଖରେ ଲୋନ୍ ଜନିତ ସମସ୍ୟା ଦେଖାଦେଇପାରେ। ଆପଣଙ୍କ ପାଇଁ କଷ୍ଟଦାୟକ ରହିଛି 24 ଆଉ 25 ତାରିଖ। କିନ୍ତୁ 26 ଆଉ 27 ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। 26, 27ରେ ଆପଣଙ୍କର ମ୍ୟାରେଡ୍ ଲାଇଫ୍ରେ ଆପଣ ହାପି ମାନେ ଖୁସି ଅନୁଭବ କରିବେ। ମ୍ୟାରେଜ୍ ଫିକ୍ସ ହେଇଯାଇପାରେ, କେହି ପ୍ରସ୍ତାବ ଆସିପାରେ, ପ୍ରପୋଜାଲ୍ ଆସିପାରେ, ମ୍ୟାରେଜ୍ ଫିକ୍ସ ହେଇପାରେ, ମ୍ୟାରେଜ୍ ପ୍ରପୋଜାଲ୍ ଆସିପାରେ। 26, 27 ଆପଣଙ୍କ ପାଇଁ ବହୁତ ଭଲ ରହିଛି। 26, 27ରେ ଆପଣଙ୍କୁ ମ୍ୟାରେଜ୍ କୁ ନେଇକି ଆପଣଙ୍କୁ ପଜିଟିଭ୍ ଦେଖିବାକୁ ମିଳିବ। ନିଜର ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ କିଛି ଗ୍ରୋଥ୍ ହେଇପାରେ। ଲାଇଫ୍ ପାର୍ଟନର, ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହେବ। 26, 27ରେ ନା ଆପଣଙ୍କର ବିଜନେସ୍ ବହୁତ ବଢ଼ିଆ ଚାଲିବ। ଡେଲି ଇନକମ୍, ଯେଉଁଠାରେ ଆପଣଙ୍କର ଡେଲି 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 ଆପଣଙ୍କ ପାଖକୁ ଅର୍ଥ ଆସୁଛି, ଦେନ୍ ଆପଣଙ୍କ ପାଇଁକି ବହୁତ ବଢ଼ିଆ ରହିବ। 26, 27 ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏବଂ 28 ଆଉ 29 କଥା ଯଦି କହିବି, 28, 29ରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। କାହା ସହିତ କଳି ଝଗଡ଼ା ହେଇପାରେ, ମନ ମନାନ୍ତର ହୋଇପାରେ, ଡିଷ୍ଟର୍ବାନ୍ସ ହୋଇପାରେ। 28, 29 ଆପଣଙ୍କୁ ସାବଧାନ ଆଉ ସତର୍କ ରହିବାକୁ ପଡ଼ିବ। 28, 29 ଆପଣଙ୍କର ବାଣୀ, ଆପଣଙ୍କର କଥା କାହାକୁ ହର୍ଟ କରିପାରେ, ଆପଣଙ୍କର ବାଣୀ ପ୍ରଭାବିତ ରହିବ। ଅର୍ଥଜନିତ ସମସ୍ୟା ଦେଖାଦେଇପାରେ। ଗୁପ୍ତ ନିଜର ପ୍ଲାନିଂକୁ, ନିଜର ପ୍ରିପାରେସନକୁ ସିକ୍ରେଟ୍ ରଖିବା ହିଁ ଆପଣଙ୍କ ପାଇଁ ଭଲ ରହିବ। ମେ ବି ନହେଲେ ଆପଣ ଯଦି ଆପଣଙ୍କର ସିକ୍ରେଟ୍ କାହାକୁ କହୁଛନ୍ତି, ତାହେଲେ ଆପଣଙ୍କର ପ୍ଲାନିଂ ଯେଉଁ କରିଛନ୍ତି ତାହା କେବେ ବି ଏକ୍ଜିକ୍ୟୁଟ୍ ହେବନି। ମାନେ ଆପଣଙ୍କର ପ୍ଲାନିଂ ଅନୁସାରେ ଯେଉଁ କାର୍ଯ୍ୟ କରିବା କଥା, ତାହା କେବେ ବି ସଫଳ ହେବନି। 28 ଆଉ 29ରେ ଆପଣଙ୍କୁ ନିଶ୍ଚିନ୍ତ ରୂପରେ କିଛି ଜିନିଷକୁ ମୁଁ ଯଦି କହିବି, ତାହେଲେ ଆପଣଙ୍କୁ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ନିଦ୍ରାଗତ ସମସ୍ୟା ଦେଖାଦେଇପାରେ। ଆପଣ ନିଦଜନିତ ସମସ୍ୟା ଦେଇ ଗତି କରିପାରନ୍ତି, ନିଦ ନ ହେବା ବା ଏଇଭଳି କିଛି ଦେଖାଯାଉଛି। 28 ଆଉ 29 ତାରିଖରେ ଆପଣଙ୍କୁ ସାବଧାନ ରହିବେ, ସତର୍କ ରହିବେ। ତେବେ ଉପାୟ କଥା ଯଦି କହିବେ, 28 ଆଉ 29 ତାରିଖରେ କ'ଣ କହିବେ? ଯଦି ଆପଣ ଜଣେ ପୁରୁଷ ଅଛନ୍ତି, ତେବେ ଆପଣଙ୍କର ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ତାଙ୍କ ସହିତ ଟିକେ ଭଲରେ ସମୟ ଅତିବାହିତ କରନ୍ତୁ, ତାଙ୍କୁ ଖୁସି ରଖନ୍ତୁ ବା ଲକ୍ଷ୍ମୀଙ୍କର ଓମ୍ ଶ୍ରୀ ମନ୍ତ୍ରକୁ ଜପ କରନ୍ତୁ। 28, 29 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ହେଇଯିବ। 30, 31 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ସମ୍ପୂର୍ଣ୍ଣ ରୂପରେ ଆପଣଙ୍କୁ 1000% ଭାଗ୍ୟର ସାଥ ମିଳିବ। ପିତାଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବେ। ଉଚ୍ଚ ଶିକ୍ଷା ପାଇଁ ମଧ୍ୟ ଆପଣଙ୍କର ଯାହା ବାଧାବିଘ୍ନ ଥିଲା ତାହା ଦୂର ହେବ। ଯାତ୍ରା ମଧ୍ୟ କରିପାରନ୍ତି। ପାଠ ପଢ଼ାରେ ମନ ଲାଗିବା ସହିତ ପୂଜା ପାଠରେ ମନ ଲାଗିବ। କୁଆଡ଼େ ଦେବ ଦର୍ଶନ କରିପାରନ୍ତି, ମନ୍ଦିର ଦର୍ଶନ କରିପାରନ୍ତି, ଭ୍ରମଣ କରିପାରନ୍ତି। ମନ୍ଦିର ଦର୍ଶନ କରିବା ବି ବନ୍ଧୁଗଣ କୌଣସି ଯୋଗର କଥା ହିଁ ହୋଇଥାଏ। ତେବେ ନିଶ୍ଚିନ୍ତ ସେଇ ଯୋଗ ଆସୁଛି, ଆପଣ ନିଶ୍ଚିନ୍ତ ଦର୍ଶନ କରିବେ। ଯଦି ୱାର୍କ ପ୍ଲେସ୍ ପାଇଁ ନା କହିବି, ଦେନ୍ ଆପଣ ଯଦି ମାନେ ଆପଣଙ୍କର ସିନିୟର ଯଦି ଅଛନ୍ତି, ଆପଣ ୱାର୍କ ପ୍ଲେସ୍ର ଜୁନିୟର, ଆପଣଙ୍କର ଯେଉଁମାନେ ବି ସିନିୟର ଅଛନ୍ତି, ତାଙ୍କ ସହିତ ଆପଣ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ।
ସିନିୟରଙ୍କ ସହିତ ଆପଣଙ୍କର ଉତ୍ତମ ସମ୍ପର୍କ ରହିବ। ଆପଣଙ୍କର ପରଫର୍ମାନ୍ସ ଆପଣଙ୍କର ସିନିୟରକୁ ବହୁତ ଭଲ ଲାଗିବ ଆଣ୍ଡ ସମୟ ଆପଣଙ୍କର ସପୋର୍ଟରେ ମଧ୍ୟ ରହୁଛି। ଭାଗ୍ୟର ସାଥ ରହୁଛି ମାନେ ସମୟ ଆପଣଙ୍କ ସପୋର୍ଟରେ ରହୁଛି। 30, 31 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ତେବେ ବନ୍ଧୁଗଣ, ଏହା ଥିଲା 1ରୁ 31 ତାରିଖ ପର୍ଯ୍ୟନ୍ତ ପୁରା ଜାନୁଆରୀ ମାସ 2026ର ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କୁ ବିବରଣୀରେ ବୁଝାଇଲି। ତେବେ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କିନ୍ତୁ ଏବେ କଥା ହେଉଛି ଯେ ଆପଣଙ୍କୁ ନା କେଉଁ କେଉଁ ତାରିଖରେ ସତର୍କ ରହିବାକୁ ଅଛି। 1, 2, 9, 10, 24, 25, 28, 29 ତାରିଖରେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ସତର୍କ ରହିବାକୁ ପଡ଼ିବ ଆଉ ଯେଉଁ ଉପାୟ ମୁଁ କହିଲି ତାହା ମଧ୍ୟ କରିବାକୁ ପଡ଼ିବ। ଯଦି ଭାଗ୍ୟର ସାଥ କଥା କହିବି, ତେବେ 3 ଆଉ 4 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି ଆଉ 30 ଆଉ 31 ତାରିଖ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ଭାଗ୍ୟର ସାଥ ମିଳିବ ଆଉ ଏହା ଆପଣଙ୍କୁ ଅନେକ ପ୍ରକାର ସୁଖ ସୁବିଧା ମଧ୍ୟ ପ୍ରଦାନ କରିବ। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଯଦି ଓଭରାଲି ମୁଁ ଯଦି ଉପାୟର କଥା କହେ, ତେବେ ଆପଣଙ୍କୁ କ'ଣ ଉପାୟ କରିବା ଦରକାର ମୋର ପ୍ରିୟ ତୁଳାରାଶିର ବନ୍ଧୁଗଣ? ତେବେ ଆପଣଙ୍କ ପାଇଁ ଉପାୟ ଯଦି କହିବି, ତେବେ ଆପଣ ପ୍ରତ୍ୟେକ ଦିନ ଯଦି ଦେଇପାରୁଛନ୍ତି ଭଲ କଥା, ନତୁବା ଆପଣ ଶୁକ୍ରବାର ଦିନ ନିଜ ହାତରେ ଗାଈକୁ ରୁଟି ଆଉ ଗୁଡ଼ ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କର ଦିନ ଶୁଭମୟ, ମଙ୍ଗଳମୟ ହେବ। ଜୟ ମା ଲକ୍ଷ୍ମୀ।